ଆକାଂକ୍ଷା ମହିଳା ସଂଗଠନ ପକ୍ଷରୁ ରଜ ଉତ୍ସବ ପାଳିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ନୂଆ କେରାଣ୍ଡି ଗ୍ରାମରେ ଥିବା ନାୟକ ଗ୍ରୀନ୍ ପାର୍କରେ ଆକାଂକ୍ଷା ମହିଳା ସଂଗଠନର ସଭାପତି ଆଶାଲତା ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରଜଦୋଳି ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୁନି କୁନି ଶିଶୁ ଓ କିଶୋରୀ ଝିଅମାନଙ୍କୁ ମେହେନ୍ଦି, ଅଳତା ଲଗାଇ ସଜ୍ଜିତ କରାଯାଇଥିଲା। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ପୋଡ଼ ପିଠା, କାକରା, ଗଜା, ଲଡୁ, ଆରିସା ସହ ମିଠା ପାନ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାନେତ୍ରୀ ଆଶାଲତା ପାଣିଗ୍ରାହୀ, ସମ୍ପାଦିକା ମୀନା ଟହଲ, କୋଷାଧ୍ୟକ୍ଷ ସରିତା ପାଣିଗ୍ରାହୀ, ସହ ସମ୍ପାଦିକା ସୁନୀତା ବେହେରା, ବହୁ ଝିଅ, ବହୁ ମହିଳା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ପ୍ରଗତି ମହିଳା ଅନୁଷ୍ଠାନ କରିଥିବାରୁ ଅଞ୍ଚଳବାସୀ ପକ୍ଷରୁ ଭୂୟସୀ ପ୍ରଶଂସା କରିଛନ୍ତି।
ହଁ ମ୍ୟାଡ଼ାମ୍, ଆପଣ ପରିଚୟଟା?
ମୋ ନାଁ ମୀନା କୁମାରୀ ଟହଲ। ମୁଁ ଆକାଂକ୍ଷା ମହିଳା ସଂଗଠନ ସମ୍ପାଦିକା ଅଛି। ଆଜି ଆମେ ଏଇଠି ରଜ ଉତ୍ସବ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ରଜ ଉତ୍ସବ ପାଳନ କରୁଛୁ। ପ୍ରାୟ ଝିଅ ବୋହୂମାନଙ୍କୁ ନେଇକି ଆସିଛୁ। ସେମାନଙ୍କୁ ବିଭିନ୍ନ ପ୍ରକାର, ସେମାନେ ଖୁସି ହେବା ପାଇଁ ବିଭିନ୍ନ ପ୍ରକାର ଆମେ ମିଠା ପିଠା ଆଉ ନାଚ ଗୀତର ମଧ୍ୟ ଆୟୋଜନ କରିଛୁ। ଆଉ ବିଶେଷତଃ ଏଠିକାର ବଡ଼ ଆକର୍ଷଣ ହେଉଛି ପୋଡ଼ପିଠା। ପୋଡ଼ପିଠାର ଆୟୋଜନ ମଧ୍ୟ କରାଯାଉଛି। ମିଠା ପାନର ମଧ୍ୟ ଆୟୋଜନ ମଧ୍ୟ କରିଛୁ। ଦୋଳି ମଧ୍ୟ ତାର ଝୁଲେଇଛୁ, ଦୋଳିରେ ବସେଇକି ସମସ୍ତଙ୍କୁ ଝୁଲେଇଛୁ। ଆଉ ଝିଅ ବୋହୂମାନେ ବହୁତ ମଧ୍ୟ ଖୁସି ଅଛନ୍ତି। ଆମେ ବି ଝିଅମାନଙ୍କୁ ସମ୍ମାନ ଦେବା, ବୋହୂମାନଙ୍କୁ ସମ୍ମାନ ଦେବା ଆଉ ମାଟି ମାଆକୁ ସମ୍ମାନ ଦେବା ପାଇଁ ବୋଲି ଆଜି ଏ ପର୍ବକୁ ଆମେ ପାଳନ କରି ଆସୁଛୁ। ଆଉ ଆମେ ବିଶେଷତଃ ପାରଳାଖେମୁଣ୍ଡିର ଝିଅ ବୋହୂମାନେ କେମିତି ଆଗକୁ ଆସିବେ ଆଉ ସେମାନଙ୍କର କେମିତି ବିକାଶ ହେବ, ସେଇ କ୍ଷେତ୍ରରେ ମଧ୍ୟ ଆମେ ଆଜି ଏଇ ରଜ ଉତ୍ସବ ମାଧ୍ୟମରେ ଆମେ ପୁରା ଗୋଟେ ପ୍ରେରଣା ଦେଉଛୁ। ତେଣୁକରି ଆମେ ଝିଅ ବୋହୂଙ୍କୁ ନେଇକି ଏଇ ଯେଉଁ ଉତ୍ସବ ପାଳନ କରୁଛୁ, ଆମେ ବହୁତ ଖୁସି ଅଛୁ ଯେ ଆଜି ଆମେ ଏଇ ଯେଉଁ ଉତ୍ସବକୁ ବଡ଼ ସୁନ୍ଦର ଭାବରେ ପାଳନ କରି ଆସିଛୁ।
ଆଜ୍ଞା, ଆପଣ ପରିଚୟଟା?
ମୁଁ ଆଶାଲତା ପାଣିଗ୍ରାହୀ, ଆକାଂକ୍ଷା ମହିଳା ସଂଗଠନର ସଭାନେତ୍ରୀ। ଆମେ ପ୍ରତିବର୍ଷ ଏଇ ରଜ ଉତ୍ସବ ପାଳନ କରୁ। ଏ ବର୍ଷ ମଧ୍ୟ ଆମେ ପାଳନ କରିଛୁ। ପ୍ରତିବର୍ଷ ଆମେ ସହର ଭିତରେ ପାଳନ କରୁଥିଲୁ ବିଭିନ୍ନ ସ୍ଥାନରେ, କିନ୍ତୁ ଏ ବର୍ଷ ସହରଠାରୁ ଦୂରରେ ପ୍ରାକୃତିକ ପରିବେଶ ମଧ୍ୟରେ ଆମେ ରଜ ଉତ୍ସବ ପାଳନ କରିବାକୁ ଯାଉଛୁ ଏକ ନିଆରା ଢଙ୍ଗରେ, ଯେଉଁଠିକି ଆମ୍ବ ଗଛରେ ଏଇଠି ଦୋଳି ବନ୍ଧା ହେଇଛି। ଆଜିକାଲି ତ ସହରରେ ଆମେ ଗଛ ପାଇବାଟା ମୁସ୍କିଲ ହେଇଗଲାଣି, ଯେପରି ଭାବରେ ଗଛ କଟା ଚାଲିଛି। ସେ ଯାଉ, ଏଇଠି ବହୁ ସଂଖ୍ୟାରେ ଆସିଛନ୍ତି ଆମର ମହିଳାମାନେ, ଝିଅମାନେ, ବୋହୂମାନେ ସବୁ ଆସିକି ଏଥିରେ ଯୋଗ ଦେଇଛନ୍ତି। ଆମର ଏଇଠି ଆମ୍ବ ଗଛରେ ସବୁ ଦୋଳି ବନ୍ଧା ହେଇଛି। ଦୋଳି ଗାଇ, ଗୀତ ଗାଇ ସବୁ ଦୋଳି ଝୁଲିଛନ୍ତି। ଆଉ ୟାର ରଜର ମୁଖ୍ୟ ଆକର୍ଷଣ ହେଲା ପୋଡ଼ପିଠା। ଆମେ ପୋଡ଼ପିଠା ସାଙ୍ଗରେ ବିଭିନ୍ନ ପିଠା ବି ଏଠି ବ୍ୟବସ୍ଥା କରିଛୁ, ତିଆରି କରିଛୁ। ଆଉ ତା ସାଙ୍ଗରେ ରଜପାନର ମଧ୍ୟ ଏଠି ଆମେ ତିଆରି ଦେଇଛୁ ସମସ୍ତଙ୍କୁ ରଜପାନ ତିଆରି କରିକି। ଆଉ ଝିଅ ବୋହୂଙ୍କ ହାତରେ ମେହେନ୍ଦି ଲଗା ହେଇଛି, ଗୋଡ଼ରେ ସେମାନେ ଅଳତା ଲଗେଇଛନ୍ତି, ରଜ ଗୀତ ଗାଇ ଗାଇ ଗୀତ ଗାଇକି ଦୋଳି ଝୁଲିଛନ୍ତି ମଧ୍ୟ। ଏଇଟା ହେଉଛି ମହିଳାମାନଙ୍କ ପାଇଁ ରଜ ପର୍ବଟା ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ। ମହିଳା ଯେହେତୁ ଆମର ପୃଥିବୀ ହେଉଛି ପୃଥିବୀ ମାତା, ଏଇଟା ମଧ୍ୟ କୁହନ୍ତି ଏ ସମୟରେ ରଜସ୍ୱଳା ହେଇଛି ବୋଲି, ତାକୁ ବି ସମ୍ମାନ ଦେବା ପାଇଁ, ବିଶ୍ରାମ ଦେବା ପାଇଁ ଏଇ ଉତ୍ସବଟି ପାଳନ ହେଉଛି। ଆଉ ମହିଳାମାନଙ୍କର ଉତ୍ସବ ପରି ଯେହେତୁ ଏଇଠି ବହୁ ସଂଖ୍ୟାରେ ମହିଳା, ଝିଅ ଝିଅମାନେ ସବୁ ଆସିଛନ୍ତି ଆଉ ସେମାନେ ନାଚ ଫାଚ ମଧ୍ୟ କରିଛନ୍ତି। ଏହି ସମୟରେ ସେମାନେ ଖୁବ୍ ଆନନ୍ଦ ମଧ୍ୟ ଉଠେଇଛନ୍ତି। ଆଉ ୟା ସାଙ୍ଗେ ସାଙ୍ଗେ ଆମେ ଏଇଠି ମଧ୍ୟାହ୍ନ ଭୋଜନର ବି ବ୍ୟବସ୍ଥା କରିଛୁ। ଏଠି ଆମେ ଯେଉଁ କହୁଛନ୍ତି ଆମର ରଜ 3 ଦିନର, ଗତକାଲି ପହିଲି ରଜ ଗଲା, ସେଇଟା ହେଉଛି ଜ୍ୟେଷ୍ଠ ମାସର ଶେଷ ଦିନ। ଆଷାଢ଼ ମାସର ପ୍ରଥମ ଦିନଟା ହେଲା ଆମ ରଜ ସଂକ୍ରାନ୍ତି। କାଲି ତୃତୀୟ ଶେଷ ରଜ ବା ଭୂମି ଦହନ ହେଉଛି। ପରଦିନ ଚତୁର୍ଥ ଦିନଟାକୁ ବସୁମତୀ ସ୍ନାନ ବୋଲି ଧରାଯାଏ। ଏଇସବୁ ଗୁଡ଼ାକ ଦେଖିବାକୁ ଗଲା ରଜ ପର୍ବର ବୈଶିଷ୍ଟ୍ୟ ବହୁତ ରହିଛି। ରଜ ଯେମିତି ଆଷାଢ଼ ମାନେ ଶୁଖିଲା ଧରଣୀଟା ଥାଏ, ଆଷାଢ଼ର ପ୍ରଥମ ବର୍ଷା ଯେତେବେଳେ ପଡ଼େ ଶୁଖିଲା ଭୂଇଁ ଉପରେ, ସେତେବେଳେ ସେ ମାଟି, ଶୁଖିଲା ମାଟି ଭିତରେ ତାର ଶସ୍ୟ ଉତ୍ପନ୍ନ ଶକ୍ତି ଜାଗ୍ରତ ହୁଏ। ଆଉ ସେଇ ସମୟଟାକୁ ଗୋଟେ ସମ୍ପୂର୍ଣ୍ଣ ଯୌବନାପ୍ରାପ୍ତା ମହିଳା ଯିଏକି ଗର୍ଭଧାରଣ କରିବା ପାଇଁ ଉପଯୁକ୍ତ ଅଟେ, ପୃଥିବୀ ଧରିତ୍ରୀ ମାଆକୁ ସେଇ ସାଙ୍ଗରେ ତୁଳନା କରାଯାଇଛି। ଆଉ ଏଇଟା ହେଉଛି ଓଡ଼ିଆମାନଙ୍କର ଆମର ଗଣପର୍ବ। ଆଉ ଓଡ଼ିଆମାନଙ୍କର ଏଇଟା ହେଉଛି ଯେ ସ୍ତ୍ରୀକୁ, ମାଆକୁ ମର୍ଯ୍ୟାଦା ଦେବାର ତାଙ୍କର ପରମ୍ପରା ରହିଛି।
ତେଣୁକରି ଏଇ ରଜ ଉତ୍ସବ ପୃଥିବୀ ମାକୁ ଏବଂ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, ମର୍ଯ୍ୟାଦା ଦେବା ପାଇଁ ବୋଲି ଏଇଟା।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।